ନଦୀ ଭିତରେ ଏସବୁ କ'ଣ? ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। କେହି ବି ଡରିକି ନଦୀ ଭିତରେ ପାଦ ଦେଉନାହାନ୍ତି କି ନଦୀ କୂଳକୁ ବି ଯାଉନାହାନ୍ତି। ନଦୀରେ ଏମିତି କଣ ହେଲା ଯାହାକୁ ଦେଖିବା ପାଇଁ ମାଡ଼ି ଆସିଲେ ଶହ ଶହ ଲୋକେ? ଦେଖିବା ପରେ ଭୟରେ ଥରି ଉଠିଲେ। ପଛକୁ ପଛ ପୋଲିସ ବି ଧାଇଁ ଆସିଲା। କିଛି ମିନିଟରେ ବ୍ରିଜ ଉପରେ ଓ ତଳେ ଗଦା ହୋଇଗଲେ ଲୋକେ, କଣ ହୋଇଛି ଦେଖିବା ପାଇଁ। ହଁ ଆଜ୍ଞା, କଟକ ତ୍ରିଶୁଳିଆ ମଧ୍ୟରେ ଥିବା କୁଆଖାଇ ନଦୀ ଭିତରୁ ମିଳିଛି ଏକ ଅଜଣା ମୃତଦେହ। ନଦୀ ପାଣିରେ ଦୀର୍ଘ ସମୟ ଭାସିଲା ପରେ ଦେଖିଥିଲେ ସ୍ଥାନୀୟ ଲୋକେ। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ଘଟଣା ବିଷୟରେ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ମୃତ ବ୍ୟକ୍ତି ଜଣକ କିଏ, ତାଙ୍କର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ପୋଲିସ ମୃତଦେହକୁ ଜବତ କରି ଅଧିକ ଛାନଭିନ ଆରମ୍ଭ କରିଛି। ତେବେ ମୃତ ବ୍ୟକ୍ତି ଜଣକ ଅନେକ ସମୟ ହେବ ପାଣିରେ ପଡ଼ି ରହିଥିବା ହେତୁ ସଠିକ ଭାବରେ ତାଙ୍କର ପରିଚୟ ଜଣାପଡ଼ିନାହିଁ। ମୁହଁର ଅବସ୍ଥା ବେହାଲ ହୋଇଥିବା ଯୋଗୁଁ ଚିହ୍ନିବା ମଧ୍ୟ ହୋଇପଡ଼ିଛି ଏବେ ମୁସ୍କିଲ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।